ଜ୍ୟୋତିର୍ମୟୀଙ୍କ ପାଇଁ ଏକାଠି ହେଲେ ବର୍ଷା ଆଉ ଅନୁଭବ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ କି ଗୋଟେ ଏବେ ଚୁଲବୁଲି ସିଙ୍ଗର ଜ୍ୟୋତିର୍ମୟୀ ନାୟକ ବର୍ତ୍ତମାନ ଇଣ୍ଡିଆନ୍ ଆଇଡଲ ନିଜ ଖିତାବ ଜିତି ସାରି ଫେରିଛନ୍ତି ନିଜ ଘରକୁ। ଆଉ ନିଜ ବାସଭବନରେ ସେ ରହିବା ପରେ ତାଙ୍କ ପାଖକୁ ଛୁଟୁଛି ପ୍ରଶଂସାର ସୁଅ। ସମସ୍ତେ ଭଲ ପାଉଛନ୍ତି ଓଡ଼ିଶାରେ ଏଇ ନୂଆ ସିଙ୍ଗର ଜ୍ୟୋତିର୍ମୟୀ ନାୟକକୁ। ଆଉ ତାଙ୍କ ଖିତାବ ଜିତିବା ପଛରେ ଇଣ୍ଡିଆନ୍ ଆଇଡଲ ପାଇଁ ତ ବର୍ତ୍ତମାନ ସେ ଆଣିଛନ୍ତି ଓଡ଼ିଶାକୁ ଗର୍ବ ଆଉ ଗୌରବ। ଏଥିପାଇଁ କୁଆଡ଼େ ଓଲିଉଡ଼ର ସମସ୍ତ ଆକ୍ଟର ଆର୍ଟିଷ୍ଟ ମାନେ ଯାଉଛନ୍ତି ଘରକୁ ତାଙ୍କୁ ଦେବା ପାଇଁ ସମ୍ବର୍ଦ୍ଧନା ଆଉ ଶୁଭକାମନା। ଏତିକି ସ୍ଥଳେ କାଳେ ସୂଚନା ଆସୁଛି କି ସୁପରଷ୍ଟାର ଅଭିନେତା ଅନୁପ ମହାନ୍ତି ଆଉ ଓଲିଉଡ଼ ଚୁଲବୁଲି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଆସିଥିବ ତାଙ୍କ ଘରକୁ। ଉଭୟ ମିଶିକରି ଫୁଲତୋଡ଼ା ଧରି ତାଙ୍କୁ ସମ୍ବର୍ଦ୍ଧନା କରିଥିବାର ସୂଚନା ଆସୁଛି। ତେବେ ଅନେକ ଦିନ ପରେ ପୁଣି ଥରେ ଜ୍ୟୋତିର୍ମୟୀ ନାୟକଙ୍କ ଏହି ଘରେ ଗୋଟେ ସମ୍ବର୍ଦ୍ଧନା ଉତ୍ସବରେ ପୁଣି ଥରେ ଏକାଠି ହୋଇଛନ୍ତି ଉଭୟ ବର୍ଷା ଆଉ ଅନୁଭବ। ଆଉ ବର୍ତ୍ତମାନ ସୂଚନା ଆସୁଛି କି ଜାଗୃତି ଶୁକ୍ଲା ମଧ୍ୟ ଯାଇଛନ୍ତି ଅଭିନେତା ଅନୁପ ମହାନ୍ତିଙ୍କ ସାଙ୍ଗରେ ଜ୍ୟୋତିର୍ମୟ ଦେବା ପାଇଁ ସମ୍ବର୍ଦ୍ଧନା। ତେବେ ଅନେକ ଦିନ ପରେ।